ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ 2025ରେ କିଏ ଜିତିଲା କେଉଁ ଆୱାର୍ଡ? ତେବେ ସୂଚନା ଅନୁସାରେ ଭାରତ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇ ନବମ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଥିଲା। ଟିମ୍ ଇଣ୍ଡିଆ 2025 ଏସିଆ କପ୍ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଅଭିଷେକ ଶର୍ମାଙ୍କଠାରୁ ଆରମ୍ଭ କରି ତିଲକ ବର୍ମା ଏବଂ କୁଲଦୀପ ଯାଦବ ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ପୁରସ୍କାର ଜିତିଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ଟୁର୍ଣ୍ଣାମେଣ୍ଟରେ କେଉଁ ଖେଳାଳି କେଉଁ ଆୱାର୍ଡ ପାଇଥିଲେ। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟର ନାୟକ ତିଲକ ବର୍ମାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ତିଲକ ବର୍ମା 53 ବଲରେ 69 ରନର ଅପରାଜିତ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏସିଆ କପ୍ ଫାଇନାଲରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶିବମ ଦୁବେଙ୍କୁ game changer of the match ବିବେଚିତ କରାଯାଇଥିଲା। ଶିବମ ଦୁବେ 22 ବଲରେ 33 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟର ନିକଟତର କରିଥିଲେ। ଫାଇନାଲରେ ସର୍ବାଧିକ ଛକା ମାରିବା ପାଇଁ ତିଲକ ବର୍ମାଙ୍କୁ ମୋଷ୍ଟ ମିକେଶ ପୁରସ୍କାର ମଧ୍ୟ ମିଳିଥିଲା। ପାକିସ୍ତାନ ବିପକ୍ଷ ଫାଇନାଲରେ ତିଲକ ଚାରୋଟି ଛକା ମାରିଥିଲେ। ଏସିଆ କପ୍ 2025 ପାଇଁ ଅଭିଷେକ ଶର୍ମାଙ୍କୁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ ମିଳିଥିଲା। ଅଭିଷେକ ଏସିଆ କପ୍ର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ ସାତଟି ମ୍ୟାଚରେ 44.85 ହାରରେ 314 ରନ୍ କରିଥିଲେ। ଅଭିଷେକଙ୍କୁ ଏକ ଏସୟୁଭି ସହିତ 15,000 ଆମେରିକୀୟ ଡଲାର ପୁରସ୍କାର ମିଳିଥିଲା। କୁଲଦୀପ ଯାଦବଙ୍କୁ ମୋଷ୍ଟ ଭାଲ୍ୟୁଡ ପ୍ଲେୟାର ଭାବରେ ବିବେଚିତ କରାଯାଇଥିଲା। ଏସିଆ କପ୍ 2025ରେ କୁଲଦୀପ ସର୍ବାଧିକ ୱିକେଟ ନେଇଥିଲେ। ଏହି ଭାରତୀୟ ବୋଲର ସାତଟି ମ୍ୟାଚରେ 17 ୱିକେଟ ନେଇଥିଲେ। ଭାରତ କେବଳ ଏସିଆ କପ୍ ଟାଇଟଲ ଜିତିନଥିଲା, ବରଂ ସମସ୍ତ ଟୁର୍ଣ୍ଣାମେଣ୍ଟ ପୁରସ୍କାର ମଧ୍ୟ ଜିତିଥିଲା। ରିଙ୍କୁ ସିଂ ଟିମ୍ ଇଣ୍ଡିଆ ପାଇଁ ବିଜୟୀ ସଟ୍ ମାରିଥିଲେ ଏବଂ ଭାରତ 2 ବଲ୍ ବାକି ଥାଇ ଏସିଆ କପ୍ ଫାଇନାଲ ଜିତିଥିଲା।